ସୁନାବେଡା ପୌର ପରିଷଦ ଅଧକ୍ଷକଙ୍କ ଦ୍ୱାରା ହୁଇଲ ଚେୟାର ପ୍ରଦାନ। କୋରାପୁଟ ଜିଲ୍ଲା କୁନ୍ଦୁଲି ଗୁରୁକୁଳ ଆଶ୍ରମର ବିନୟ ଜୀଙ୍କ ଦେହ କିଛି ଦିନ ତଳେ ଖରାପ ହୋଇଥିଲା। ଦେହ ଖରାପ ହେବା ଯୋଗୁଁ ତାଙ୍କ ଗୋଡ଼ ବଙ୍କା ହେବାକୁ ଲାଗିଥିଲା। ବିନୟ ଜି ବ୍ରହ୍ମପୁର ମେଡିକାଲରେ ଚିକିତ୍ସା ହୋଇଥିଲେ। ଚିକିତ୍ସା ହେବା ଦ୍ୱାରା ସେ ସୁସ୍ଥ ହୋଇଥିଲେ ମଧ୍ୟ ତାଙ୍କ ଗୋଡ଼ ବଙ୍କା ହୋଇଯାଇଥିବା ଯୋଗୁଁ ସେ ଠିକ୍ସେ ଚଲାବୁଲା କରିପାରୁନଥିଲେ। 3 ମାସ ହେବ ଠିକ୍ସେ ଚାଲି ପାରୁନଥିବା ଯୋଗୁଁ ନାନା ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଥିଲେ। ଏ ଘଟଣା ଶୁଣିବା ପରେ ସୁନାବେଡା ପୌର ପରିଷଦର ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର କୁନ୍ଦୁଲି ଗୁରୁକୁଳ ଆଶ୍ରମକୁ ଗସ୍ତ କରିବା ସହିତ ଗୁରୁକୁଳର ବିନୟ ଜୀଙ୍କ ସହିତ ସାକ୍ଷାତ କରି ତାଙ୍କ ସମସ୍ୟା ପଚାରି ବୁଝିଥିଲେ। ବିନୟ ଜୀଙ୍କୁ ସାନ୍ତ୍ୱନା ଦେବା ସହିତ ତାଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ବିନୟ ଜୀଙ୍କ ଚଲାବୁଲା କରିବା ପାଇଁ ଅସୁବିଧା ହେଉଥିବା ଯୋଗୁଁ ପୌର ପରିଷଦ ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର ଏକ ହୁଇଲ ଚେୟାର ପ୍ରଦାନ କରିଥିଲେ। ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର ହୁଇଲ ଚେୟାର ପ୍ରଦାନ କରିଥିବାରୁ ଗୁରୁକୁଳ ତରଫରୁ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ରଙ୍କୁ ଧନ୍ୟବାଦ ଜଣାଇଛନ୍ତି। Bureau report, News 11 Odia Live.